ମାନ୍ୟବର ସଭ୍ୟ ଶ୍ରୀ ବିଷ୍ଣୁଚରଣ ସେଠୀ।
ବାଚସ୍ପତି ମହୋଦୟ, ମୋ ଘରଠାରୁ ସାର୍ 30 ମିଟର ଦୂରରେ ଗୋଟେ ରାଇସ୍ ମିଲ୍ ଅଛି। ସେ ରାଇସ୍ ମିଲ୍ରୁ ଯେଉଁ ବ୍ଲାକ୍ ଡଷ୍ଟ ସବୁ ଉଡ଼ୁଛି, ଆମେ ରୋଷେଇ ଘରେ ମଧ୍ୟ ରୋଷେଇ କରିପାରୁନୁ। ଅବଶ୍ୟ ଏଇଟା ପଲ୍ୟୁସନକୁ ଇଏ କରିବ, କିନ୍ତୁ ରାଇସ୍ ମିଲ୍ର ଏଷ୍ଟାବ୍ଲିଶମେଣ୍ଟରେ ମନ୍ତ୍ରୀ ତ କହିଲେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଏକ ପ୍ରକାର କହିଲେ। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ ଏଇଟା MSME ଭିତରେ ଆସୁଛି, ୟା ଉପରେ କିଛି କଟକଣା ଧାର୍ଯ୍ୟ କରିବା ଉଚିତ ଏବଂ ଗୋଟେ ପପୁଲେଟେଡ଼ ଏରିଆ ଭିତରେ ଗୋଟେ ରାଇସ୍ ମିଲ୍ ରହିବ। ଗାଁ ଲୋକ ଲେଖିକି ମଧ୍ୟ ଦେଇଛନ୍ତି ଆମର ଏନଭାଇରନମେଣ୍ଟାଲ କମିଟି ସବ୍ କମିଟିର ଚେୟାରମ୍ୟାନ୍ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଏବଂ ମୁଁ ଏ ବାବଦରେ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କ ଉପରେ କଟକଣା କରାଯାଉ, କାରଣ ଡଷ୍ଟ ଇନଫେକ୍ସନଟା ସାର୍ ସବୁଠାରୁ ଯନ୍ତ୍ରଣାଦାୟକ। ତେଣୁ ମନ୍ତ୍ରୀ ମହୋଦୟ ସେ ବାବଦରେ କିଛି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଇସ୍ ମିଲ୍ରୁ ଧୂଳି ଉଠିବା ତ ମୁଁ ଜାଣିନାହିଁ। ହଁ, ଧୂଆଁ ପ୍ରଦୂଷଣ ହେଉଥିବ ବା ଧାନର ପଚ ଗନ୍ଧଟା ଆସୁଥିବ ନିଶ୍ଚିତ ଭାବରେ। ଆଉ ଯେତେବେଳେ ଆପଣଙ୍କର ଯେକୌଣସି ଶିଳ୍ପ ଅନୁଷ୍ଠାନ ଯେତେବେଳେ ପଞ୍ଜୀକୃତ କରନ୍ତି, ତାର ନିୟମାବଳୀରେ ସ୍ପଷ୍ଟ ଭାବରେ ପ୍ରଦୂଷଣ ପାଇଁ କ'ଣ ପଦକ୍ଷେପ ଅଛି ସେଟା ଲେଖା ହେଇଥାଏ। ଯଦି ସେଟା ସେ ଅନୁସରଣ କରୁଛନ୍ତି ନ କରୁଛନ୍ତି, ଗୋଟେ ଅଭିଯୋଗ ଆସୁଛି, ମୁଁ ନିଶ୍ଚିତ ଭାବରେ ଇନକ୍ୱାରି କରିବି। ଯଦି ସେୟା ସତ୍ୟ ହେଇଥାଏ, ତାହେଲେ ତାଙ୍କୁ ସେଇଭଳି ଭାବରେ ନିର୍ଦ୍ଦେଶ ଦିଆଯିବ ତାକୁ ବନ୍ଦ କରିବା ପାଇଁ।